ରାଜ, ତମେ ମୋତେ ଖୋଜୁଥିଲ?
କିଏ ମୁଁ? କାଇଁ ନାଇଁ ତ, କିନ୍ତୁ ହଁ ଖୋଜୁଥିଲି, ତମ ପାଟି ଶୁଣାଗଲା ତ ସେଇଥିପାଇଁ।
ଓ, ଲାଗୁଛି ରାଜ ମୋ ବିଷୟରେ ପଚାରୁଥିଲେ, କିନ୍ତୁ ମଲ୍ଲିକାଙ୍କୁ ଲାଗିଲା ରାଜ ମୋତେ ଡାକୁଛନ୍ତି।
ଆକ୍ଚୁଆଲି ରାନୀ, ମୁଁ ଭାବିଲି କି ମୁଁ ମାଆଙ୍କ ସହିତ କଥା ହେଲି କି ନାହିଁ ସେଇ କଥା ହିଁ ତମ ମନ ଭିତରେ ଆସିଥିବ, ତ ସେଇଟା ବୁଝିବା ପାଇଁ ତମେ ଆସିଛ।
ନାଇଁ ରାଜ, ମୁଁ
ଆକ୍ଚୁଆଲି ମୋତେ ସୁଯୋଗ ମିଳିଲାନି, ମାଆଙ୍କ ଦେହ ଖରାପ ଥିଲା ନା, ସେଇଥିପାଇଁ। ମୁଁ ଚେଷ୍ଟା ତ କରିଥିଲି, କିନ୍ତୁ ଠିକ୍ କହିଲା ବେଳକୁ ହିଁ ଡକ୍ଟର ଆସି ପହଞ୍ଚିଗଲେ। ତମେ କିନ୍ତୁ ବ୍ୟସ୍ତ ହୁଅନି ରାନୀ, ମୁଁ ଆଜି ତାଙ୍କ ସହିତ କଥା ହେଇଯିବି।
ଭାଇ, କ'ଣ କଥା ହଉଥିଲ ତମେ ଦି ଜଣ?
ଆମେ କାଇଁ କିଛି ନାହିଁ ତ।
କିଛି ତ କଥା ହଉଥିଲ ଭାଇ, ମତେ ଦେଖିକି ତମେ ଦି ଜଣ ଯାକ ଚୁପ୍ ହେଇଗଲ। କ'ଣ ଚାଲିଛି ତମ ଭିତରେ?
କିଛି ନାହିଁ ପ୍ରୀତି, ଆକ୍ଚୁଆଲି ଆଣ୍ଟିଙ୍କ ଦେହ ଖରାପ ଅଛି ତ ମା ସେଇଥିପାଇଁ ଆୟୁର୍ବେଦିକ ଔଷଧ ବନେଇ ମୋ ହାତରେ ପଠେଇଥିଲେ। ସେ ଔଷଧକୁ ପାଣିରେ ମିଶେଇ ଆଣ୍ଟିଙ୍କୁ ଦେଲେ ଆଣ୍ଟିଙ୍କ ଦେହ ଭଲ ହେଇଯିବ। ମୁଁ ସେ ଔଷଧକୁ କିଚେନରେ ରଖିଛି, ସାଙ୍ଗେ ସାଙ୍ଗେ ଯାଇ ନେଇ ଆସୁଛି।
ମୁଁ ବି ମାଆଙ୍କୁ ଦେଖିକି ଆସୁଛି।
କିଛି ତ ଚାଲିଛି ଏ ଦି ଜଣଙ୍କ ଭିତରେ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।